ନମସ୍କାର ଦର୍ଶକ ବନ୍ଧୁ, ପଲ୍ଲିଶ୍ରୀର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତି କୁହାଯାଏ ଜଳ ବିନା ମାଛ, ସେମିତି କୃଷି ବିନା କୃଷକ, କେହି କାହା ବିନା ବଞ୍ଚି ପାରନ୍ତିନି। ତେବେ ଚାଷୀ ଭାଇ ଜଣେ ଯେତେବେଳେ ଚାଷ କାର୍ଯ୍ୟକୁ ଏତେ ଭଲ ପାଇଥାଏ, ତା ଉପରେ ଏତେ ନିର୍ଭରଶୀଳ ରହିଥାଏ, ତେବେ ସେ ଚାଷ କାର୍ଯ୍ୟ କରିବା ପୂର୍ବରୁ କ'ଣ କିଛି ପୂର୍ବ ପ୍ରସ୍ତୁତି ହେଇନଥାଏ? ନିଶ୍ଚିତ ଭାବରେ ହେଇଥାଏ। ତେବେ ସାଧାରଣତଃ ଆମ ଓଡ଼ିଶାରେ ସମୟ ଅନୁସାରେ ବା ଋତୁ ଅନୁସାରେ ଦୁଇ ପ୍ରକାର ଚାଷ କାର୍ଯ୍ୟ କରିଥାନ୍ତି, ଯାହାକୁ ଆମେ ରବି ଚାଷ ଓ ଖରିଫ ଚାଷ ବୋଲି କହିଥାଉ। ତେବେ ବର୍ତ୍ତମାନ ତ ଗ୍ରୀଷ୍ମ ଋତୁ ଚାଲିଛି, ରବି ଚାଷର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବେ ଚାଷୀ ଭାଇଙ୍କର ଅପେକ୍ଷା ଅମଳ ପାଇଁ। କିନ୍ତୁ ଗ୍ରୀଷ୍ମ ଋତୁ ଶେଷରେ ବା ବର୍ଷା ଋତୁ ଆରମ୍ଭରେ ଯେଉଁ ଚାଷ ଆରମ୍ଭ ହେବ, ତାକୁ ହିଁ ଆମେ ଖରିଫ ଫସଲ କହିଥାଉ। ଆଉ ସେଇ ଖରିଫ ଫସଲ ଆରମ୍ଭ ହେବା ପୂର୍ବରୁ ଚାଷୀ ଭାଇମାନଙ୍କର କ'ଣ ପ୍ରସ୍ତୁତି ରହିବା ଦରକାର, କେମିତି ଚାଷ କାର୍ଯ୍ୟ କଲେ ସେ ଭଲ ଅମଳ ଉପାର୍ଜନ କରିପାରିବ, ଜମି କେମିତି ରହିବା ଦରକାର, ଜଳବାୟୁ କେମିତି ରହିବା ଦରକାର, ତା ପାଇଁ କେଉଁ ପ୍ରକାର ବିହନ ଦରକାର, ସେ ବିହନ ପରୀକ୍ଷା ନିରୀକ୍ଷା ହେଇଥିବା ଦରକାର କି ନାହିଁ, ଆଉ ଜମିର ଯେଉଁ ଫସଲ ହେବ ତାର ଯେଉଁ ରୋଗ ପୋକ ହେବ ତା ପାଇଁ କ'ଣ ସାର ଔଷଧ ଦରକାର, ଏସବୁ ନିହାତି ଭାବରେ ପୂର୍ବରୁ ଜାଣିବା ନିହାତି ଦରକାର ଜଣେ ଚାଷୀ ଭାଇ ପାଇଁ। ତେବେ ସେଇଥିପାଇଁ ଆମର ଏଇ ଆଲୋଚନା ଖରିଫ ଫସଲ, ଖରିଫ ଚାଷ ପାଇଁ ପ୍ରାକ ପ୍ରସ୍ତୁତି, ଏ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଧାରଣା ଦେବେ, ଜ୍ଞାନ କୌଶଳ ବତେଇବେ ଆମର ଜଣେ ବିଶେଷଜ୍ଞ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଯିଏକି ଓଡ଼ିଶା ରାଜ୍ୟ ଜୈବ ପ୍ରମାଣନ ସଂସ୍ଥା ଭୁବନେଶ୍ୱରର ଜୈବ ନିରୀକ୍ଷକ ଡି.ଶୁଭମ୍। ତାଙ୍କୁ ପ୍ରଥମେ ସ୍ୱାଗତ କରିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍ ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, ଯାହା ମୁଁ ଏ ଟିକେ ପୂର୍ବରୁ କହୁଥିଲି ଯେ ଗ୍ରୀଷ୍ମ ଋତୁର ଶେଷ ଆଉ ବର୍ଷା ଋତୁର ଆରମ୍ଭରେ ଚାଷୀ ଭାଇ ଯେଉଁ ଫସଲଟା ଚାଷ କରିବ, ଯେଉଁଟାକି ଶୀତ ସମୟରେ ଅମଳ ହେବ, ପ୍ରକୃତରେ ସେଇଟାକୁ ଆମେ ଖରିଫ ଚାଷ ବୋଲି କହିଥାଉ ନା ଆପଣଙ୍କ ଭାଷାରେ ଆଉ କ'ଣ ଅଛି?
ପ୍ରଥମେ ଚାଷୀ ଭାଇମାନଙ୍କୁ ନମସ୍କାର। ଯେଉଁ ବିଷୟବସ୍ତୁ ଆଜି ଆମର ଅଛି ଖରିଫ ଚାଷର ପ୍ରାକ ପ୍ରସ୍ତୁତି, ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ସାଧାରଣତଃ ଚାଷ ଋତୁ ହିସାବରେ ଆମେ ଦୁଇଟା ଋତୁକୁ ନେଇଥାଉ। ପ୍ରଥମେ ହେଉଛି ଖରିଫ, ଦ୍ୱିତୀୟ ହେଉଛି ରବି। ଯେଉଁ କଥା ଆପଣ ପ୍ରଥମରୁ ବ୍ୟକ୍ତ କରିଥିଲେ ଯେ ବର୍ଷା ଋତୁର ଆଗମନରେ ଯେଉଁ ଋତୁରେ ଚାଷୀ ଭାଇମାନେ ଚାଷ କାର୍ଯ୍ୟ କରିଥାନ୍ତି, ଆମେ ସାଧାରଣ ଭାଷାରେ ବା ଚାଷୀମାନଙ୍କ ଭାଷାରେ ଆମେ ସେଇ ଋତୁକୁ ଖରିଫ ଚାଷ ଋତୁ ବୋଲି କହିଥାଉ। ଏବେ ଆମ ରାଜ୍ୟ ଓଡ଼ିଶାରେ ଅନେକ ଚାଷୀ ବେଶ କୁଶଳୀ, ବେଶ ପାରଙ୍ଗମ। ଏବେ ରିସେଣ୍ଟଲି ଆମର ଗୋଟେ ଇକୋନୋମିକ୍ ସର୍ଭେ ବା ଅର୍ଥନୈତିକ ସର୍ଭେର ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କି ଆମର ମୋଟ ଖାଦ୍ୟ ଶସ୍ୟ ଉତ୍ପାଦନ 150 ଲକ୍ଷ ମେଟ୍ରିକ୍ ଟନ୍ ହେଇଛି।
ଆଜ୍ଞା,
ଏଠାରେ ମୁଁ ସୂଚିତ କରିବାକୁ ଚାହେଁ ଯେ ଚାଷୀ ଭାଇମାନେ ତାଙ୍କ ଚାଷ ଜମିରୁ ଯାହା ଉତ୍ପାଦ କରନ୍ତି, ଯେଉଁଟା ଅର୍ଥନୈତିକ ସର୍ଭେରେ ଲାଗେ, ସେଥିରୁ ମ୍ୟାକ୍ସିମମ୍ ରିଟର୍ଣ୍ଣ ଆସେ କେଉଁଥିରୁ ନା ଖରିଫ ଚାଷରୁ ଆସିଥାଏ। ସେଥିପାଇଁ ଚାଷୀ ଭାଇମାନେ ଖରିଫ ଚାଷକୁ ବେଶୀ ମାତ୍ରାରେ ପ୍ରାଧାନ୍ୟ ଦେଇଥାନ୍ତି।
ତ ମାନେ ଆପଣ କହିବାକୁ ଚାହୁଁଛନ୍ତି କି ଆମ ଓଡ଼ିଶାରେ ରବି ଫସଲ ଅପେକ୍ଷା ଖରିଫ ଚାଷର ଗୁରୁତ୍ୱ ଅଧିକା ରହିଛି?
ନିଶ୍ଚିତ ଭାବରେ ଖରିଫ ଚାଷ ହେଉଛି ସବୁ ରାଜ୍ୟ ପାଇଁ ଖରିଫ ଚାଷ ହେଉଛି ମୁଖ୍ୟ, କାହିଁକିନା ଯେହେତୁ ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସେଇ ଟାଇମ୍ରେ ଆସିଥାଏ, ତେଣୁ ଆମ ରାଜ୍ୟର ଚାଷୀମାନେ ସାଧାରଣତଃ ବର୍ଷା ଉପରେ ନିର୍ଭରଶୀଳ।
ଆଜ୍ଞା,
85% ରେନଫଲ୍ ବା ବୃଷ୍ଟିପାତ ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରୁ ଆସିଥାଏ। ସେଥିପାଇଁ ଚାଷୀ ଭାଇମାନଙ୍କ ପାଇଁ ଇଏ ହେଉଛି ପ୍ରମୁଖ ଋତୁ। ସେମାନେ ଯାହା ଆଦାୟ କରିବେ ବା ଯାହା ଉତ୍ପାଦନ କରିବେ, ଯାହା ସେମାନେ ରାଜ୍ୟର ବିକାଶରେ ମାନେ ବା ରାଜ୍ୟର ବିକାଶର ମାନଚିତ୍ରରେ ଯାହା ସେମାନେ ଆଙ୍କିବେ, ସେଟାର ମୁଖ୍ୟ ଅଂଶ ହେଉଛି ଖରିଫ ଋତୁ।
ଭାଗିଦାର।
ତେଣୁ ଖରିଫ ଋତୁର ପ୍ରାକ ପ୍ରସ୍ତୁତି ନିଶ୍ଚିତ ଭାବରେ ଆବଶ୍ୟକ, କାରଣ ଆମେ ପ୍ରାକ ପ୍ରସ୍ତୁତି କଲେ ହିଁ ଆମେ ଏ ଗୋଟେ ଫୁଲ୍ ଫ୍ଲେଜ୍ ଗୋଟେ ଏଗ୍ରିକଲଚରକୁ ଆମେ ବିକାଶର ମାନେ ଶୀର୍ଷକୁ ନେଇପାରିବା। ସେଥିପାଇଁ କୁହାଯାଏ ଯେ ମାଟିଠୁ ଆରମ୍ଭ କରି ବା ବିହନଠୁ ଆରମ୍ଭ କରି ବିପଣନ ପର୍ଯ୍ୟନ୍ତ, ଯାହାକୁ ଆମେ ଇଂରାଜୀରେ କହୁ ସିଡ୍ ଟୁ ମାର୍କେଟ, ବିହନଠୁ ବିପଣନ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକୁ କେମିତି ଆମେ ସୁରୁଖୁରୁରେ ପରିଚାଳନା କରିବା, ସେଥିପାଇଁ ଏ ପ୍ରାକ ପ୍ରସ୍ତୁତି ବା ପ୍ରି ପ୍ରିପାରେସନ୍ ନିଶ୍ଚିତ ଭାବରେ ଆବଶ୍ୟକ ହୋଇଥାଏ।
ଏଇଟା ଚାଷୀ ଭାଇମାନଙ୍କ ପାଇଁ ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ।
ତାହେଲେ ଆମର ଆଲୋଚନା ଆମ ଚାଷୀ ଭାଇଙ୍କ ପାଇଁ ନିହାତି ଶିକ୍ଷଣୀୟ, ଗ୍ରହଣୀୟ ମଧ୍ୟ ହେବ। ତେବେ ୟା ପାଇଁ ମାଟି ଯେଉଁ କହିଲେ, କେମିତି ମାଟି ଦରକାର?
ଆପଣ ପ୍ରଥମେ ଗୋଟେ ରୂଢ଼ି କହିଥିଲେ, ଜଳ ବିନା ମାଛ, କୃଷି ବିନା କୃଷକ।
କୃଷକ।
ଏକ୍ଜାକ୍ଟଲି ସେମିତି ମାଟି ବିନା ଚାଷ ନାହିଁ, ମାଟି ନଥିଲେ ଚାଷ ନଥାନ୍ତା। ତେଣୁ ଯେତେବେଳେ ଗୋଟେ ପ୍ରାକ ପ୍ରସ୍ତୁତି ଆରମ୍ଭ ହୁଏ, ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ ଭାଗରେ ମାଟିର ଗଠନ, ମାଟିର ସଂରଚନା ବା ମାଟିର ବିବିଧତାକୁ ଆମେ ଲକ୍ଷ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଋତୁଚକ୍ରର ବିଦ୍ରୋହ ଚାଲିଛି, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛୁ, କ୍ଲାଇମେଟ୍ ଚେଞ୍ଜ। ଏତେ ମାତ୍ରାରେ ଜଳବାୟୁ ପରିବର୍ତ୍ତନ ହେଉଛି, ଆମକୁ ପ୍ରଥମେ ଆମ ମାଟିକୁ ଠିକ୍ କରିବାକୁ ପଡ଼ିବ।
ଯଦି ମାଟି ଆମେ ଠିକ୍ ନ କରିବା, ତେବେ ଆମେ ଏଇ ପ୍ରସ୍ତୁତିକୁ କେବେ ସଫଳ ପର୍ଯ୍ୟାୟରେ ପହଞ୍ଚାଇ ପାରିବା ନାହିଁ। ତେଣୁ ଖରିଫ ଚାଷ କରିବା ପୂର୍ବରୁ ଯେତେବେଳେ ଏ ମୌସୁମୀ ବାୟୁ ଆସିଥାଏ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିଥାଏ, ସେତେବେଳେ ଚାଷୀ ଭାଇମାନେ ପ୍ରଥମେ ଗୋଟେ ଡିପ୍ ପ୍ଲୋଇଂ ବା ଗଭୀର ଚାଷ କରିବା ଦରକାର। ଏ ଗଭୀର ଚାଷ କରିବା ଦ୍ୱାରା କ'ଣ ହୁଏ? 20ରୁ 25 ସେଣ୍ଟିମିଟର ଗଭୀର, ମାନେ ଯେଉଁ ଡିପ୍ ପ୍ଲୋଇଂ ବା ଗଭୀର ଚାଷ କରାଯାଏ, ତାହା ଫଳରେ ଯେଉଁ ହାନିକାରକ କୀଟ ବା ଗୁଳ୍ମ ବା ବାଳୁଙ୍ଗା ଆଦି ଥାଆନ୍ତି, ସେମାନେ ନଷ୍ଟ ହୋଇଯାଆନ୍ତି। ଯାହାଫଳରେ କି ମାଟି ଭିତରେ ଏରେସନ୍, ଯାହାକୁ ଆମେ ଓଡ଼ିଆରେ କହୁଛେ, ସମ୍ପୂର୍ଣ୍ଣ ସୁବିଧାରେ ବା ସୁରକ୍ଷିତ ଭାବରେ ବାୟୁ ଚଳାଚଳ ଠିକ୍ ଭାବରେ ହୋଇଥାଏ, ଯାହାଫଳରେ କି ଯେଉଁ ଉପକାରୀ ଅଣୁଜୀବମାନେ ମାଟିର ଉପରି ଭାଗରେ ଥାଆନ୍ତି, ସେମାନେ ବଞ୍ଚିକି ଥାଆନ୍ତି ଆଉ ସେମାନେ ମାଟିକୁ ହାଲୁକା କରିଥାନ୍ତି। ଚାଷୀ ଭାଇମାନଙ୍କର ଜାଣି ରଖିବା ଉଚିତ ଯେ ମାଟିର pH 6ରୁ 7 ରହିଥିବା ଦରକାର। ଆମେ ପ୍ରାକ୍ ପ୍ରସ୍ତୁତି ସମୟରେ ଚାହିଁଲେ ମାଟିକୁ ମଧ୍ୟ ପରୀକ୍ଷା କରିପାରିବା। ଆପଣ ଜାଣି ଖୁସି ହେବେ, ଆମ ଓଡ଼ିଶା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ଆମ ଚାଷୀ ଚାଷରେ ପାରଙ୍ଗମ। କାହିଁକି ନା ପ୍ରକୃତି ଆମକୁ ସବୁକିଛି ଦେଇଛି। ଆମ ଓଡ଼ିଶାରେ 8 ପ୍ରକାରର ମୃତ୍ତିକା ଅଛି, 10 ପ୍ରକାରର କୃଷି ଜଳବାୟୁ ଅଛି। ତେବେ ଏତେ ସବୁ ଜିନିଷ ଥାଇକି ଆମ ଚାଷୀ ଭାଇମାନେ ଯଦି ଆଉ ଟିକେ ସେମାନେ ପ୍ରାକ୍ ପ୍ରସ୍ତୁତି କରନ୍ତେ, ନିଶ୍ଚିତ ଭାବରେ ସେମାନଙ୍କର ଉତ୍ପାଦନ ମଧ୍ୟ ଦ୍ୱିଗୁଣ ହୋଇପାରନ୍ତା ଏବଂ ଚାଷ କାର୍ଯ୍ୟରେ କିଛି ଅସୁବିଧା ଆସନ୍ତା ନାହିଁ। ଗୋଟେ ଜିନିଷ କରିବାକୁ ହେଲେ କିଛି ସମସ୍ୟା ଥାଏ, କିଛି ସମାଧାନ ଥାଏ, କିନ୍ତୁ ଏ ସମସ୍ୟା ଓ ସମାଧାନକୁ ସେତେବେଳେ ଏଡ଼ାଇ ଦିଆଯାଇପାରେ ଯେତେବେଳେ ଆମେ ପ୍ରାକ୍ ପ୍ରସ୍ତୁତି ଠିକ୍ ଭାବରେ କରିଥିବା। ତେଣୁ ଏଥିପାଇଁ ଆମେ ପ୍ରଥମେ ମାଟିର ସୁରକ୍ଷା ଦିଗରେ ଚିନ୍ତା କରିବା, ମାଟିକୁ ପରୀକ୍ଷା କରିବା। ବିଭିନ୍ନ ଉପାଦାନ ଯେମିତିକି ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଜୈବିକ ଅଙ୍ଗାରକ ଯାହାକୁ ଆମେ ଅର୍ଗାନିକ୍ କାର୍ବନ କହିଥାଉ, ଏ ସମସ୍ତ ଉପାଦାନକୁ ମଧ୍ୟ ଆମେ ମୃତ୍ତିକା ପରୀକ୍ଷାଗାରରେ ପରୀକ୍ଷା କରି ଚାଷୀମାନେ ଜାଣିପାରିବା ଦରକାର, ଯାହାଫଳରେ କି ସେମାନେ ତାଙ୍କର ଅନ୍ୟ ପ୍ରସ୍ତୁତି ଗୁଡ଼ିକ ମଧ୍ୟ ଠିକ୍ ଭାବରେ କରିପାରିବେ।
ନିଶ୍ଚିତ ଭାବରେ ଏଇଟା ସମ୍ଭବ। ମାନେ ପରୀକ୍ଷା ନିରୀକ୍ଷା ଯଦି ଜଣେ ଚାଷୀ ନ କରେ ତ ଅମଳ ଉପାର୍ଜନ କମି ଯାଇପାରେ, କିନ୍ତୁ ଜମା ମାନେ ଫସଲ ହବନି ସେମିତି?
ନାଇଁ, ସେମିତି ନାହିଁ। ଆମକୁ ନିଶ୍ଚିତ ଭାବରେ ପରୀକ୍ଷା କରିବା ଦରକାର, କାହିଁକି ନା ଆମକୁ ଏବେ ପାରମ୍ପରିକ ଚାଷରୁ ବୈଜ୍ଞାନିକ ପଦ୍ଧତି ଆଡ଼କୁ ଆସିବାର ଅଛି। ଆମେ ସାଇଣ୍ଟିଫିକ ଉପାୟରେ ଚାଷ କଲେ ଆମକୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ ଆମ ରାଜ୍ୟ କେମିତି ଅନ୍ୟ ରାଜ୍ୟମାନଙ୍କ ସହିତ କମ୍ପିଟ୍ କରିକି ଆଗକୁ ଯିବ।
କମ ସମୟରେ, କମ ଜମିରେ।
ବର୍ତ୍ତମାନ ଦେଖନ୍ତୁ, ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଏମାନେ କେମିତି ଆଗକୁ ଯାଉଛନ୍ତି, ଠିକ୍ ସେମିତି ଓଡ଼ିଶା କାହିଁ ଆଗକୁ ଯାଇପାରିବନି? ଯେତେବେଳେ ଓଡ଼ିଶା ପାଖରେ ସବୁ ପ୍ରାକୃତିକ ସମ୍ପଦ ଭରପୁର ହେଇକି ଅଛି, ଆମ ଚାଷୀ କ'ଣ ପାଇଁ ଆଗକୁ ଯାଇପାରିବେନି? ୱେରେଜ୍ ଆପଣ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ବର୍ତ୍ତମାନ ଆପଣ ଚାହିଁଲେ ମୃତ୍ତିକା ପରୀକ୍ଷା କରିପାରିବେ, ବିନା ମୂଲ୍ୟରେ କରିପାରିବେ।
ବିନା ମୂଲ୍ୟରେ।
ତେଣୁ କିଛି ଅସୁବିଧା ନାହିଁ। ଚାଷୀମାନେ ଆରାମସେ ସେମାନଙ୍କର ମୃତ୍ତିକା ନେଇକି ସେଠି ବ୍ଲକ ଅଫିସରେ ଦେଲେ ସେମାନେ ଟେଷ୍ଟିଂ କରିଦେବେ। ଏବଂ ଆପଣ ଗୋଟେ ଆପଣଙ୍କର ଧାରଣା ରହିବା ଦରକାର ଯେ ମୋ ଚାଷ ଜମିର ମୋ ମାଟିରେ କେଉଁ କେଉଁ ଉପାଦାନ କେତେ ପରିମାଣରେ ଅଛି।
ହେଇପାରିବ।
ଆପଣ ସେଇ ଉପାଦାନ ମାନେ ଜାଣିଲେ ହିଁ ଠିକ୍ ଭାବରେ ଖତ ସାର ପରିଚାଳନା କରିବେ। ଯଦି ଆପଣ ଜାଣିଥିବେ ଯେ ମୋ ମାଟିରେ ନାଇଟ୍ରୋଜେନ୍ କଣ୍ଟେଣ୍ଟ ଏତିକି ଅଛି, ମୁଁ ସେଇ ଅନୁପାତରେ ସାର ପକେଇବି।
କୋଉ
ଯଦି ମୋ ମାଟିରେ ଫସ୍ଫରସର ଉପାଦାନ ଏତିକି ଅଛି, ମୁଁ ସେଇ ଅନୁସାରେ ଫସ୍ଫରସ୍ ଆପ୍ଲାଏ କରିବି। ତେଣୁ ଚାଷୀ ଭାଇମାନେ ଜାଣି ରଖିବା ଉଚିତ ମୋ ଜମିର ଯେଉଁ ମାଟି ଅଛି ସେଥିରେ କୋଉ କୋଉ କଣିକା ମାନେ ଅଛନ୍ତି।
ତାର ଉର୍ବରତା କେତେ ଅଛି।
ଉର୍ବରତା ଠିକ୍ ଅଛି, ବଟ୍ ଆମର କୋଉ କୋଉ କଣିକା ମାନେ ଅଛି, ଯେମିତିକି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ରହିଲା।
କଣ କଣିକା ମାନେ, ହଁ। ତ ସେଇ ହିସାବରେ ସେ ସାର ବିହନ ପକେଇଲା ବେଳେ ତାର କ୍ୱାଣ୍ଟିଟି କମିବ, ବଢିବ।
ସେଇ ହିସାବରେ ସେମାନେ ସାର ପକେଇଲା ବେଳେ ହଁ, ସେଇ ଅନୁପାତ ସେମାନେ ଜାଣିପାରିବେ।
ଯାହା ହଉ, ସୁନ୍ଦର କଥା କହିଲେ। ଯେଉଁ ଚାଷୀ ଭାଇମାନେ ଖରିଫ ଚାଷ ପାଇଁ ପ୍ରାକ ପ୍ରସ୍ତୁତି ହେଉଛନ୍ତି, ତ ଏଇ ମୂଲ୍ୟବାନ କଥା ତାଙ୍କୁ ନିହାତି ତାଙ୍କର କାମରେ ଲାଗିବ। ତେବେ ସାର୍, ୟା ପାଇଁ ଯେଉଁ ବିହନ, କେଉଁ ପ୍ରକାର ବିହନ ଆମର ଚୟନ କରିବା ଦରକାର, କେଉଁ କିସମର, ସେ ବିହନ ବି ପରୀକ୍ଷା ନିରୀକ୍ଷା କରିବା ଦରକାର କି ନାହିଁ?
ଦେଖନ୍ତୁ, ଯେତେବେଳେ ଆମର ମାଟିଟା ପ୍ରସ୍ତୁତ ହେଇଗଲା, ଏବେ ଆମେ ଆସିବା ବିହନ ଆଡ଼କୁ। ବିହନ ହେଉଛି ଏମିତି ଗୋଟେ ଉପାଦାନ ଯିଏକି ଫସଲର ଗୁଣବତ୍ତା ଉପରେ ନିର୍ଭର କରିଥାଏ। ଯଦି ବିହନର ଗୁଣାତ୍ମକ ମାନ ଠିକ୍ ରହିବ, ତେବେ ଫସଲର ଗୁଣାତ୍ମକ ମାନ ଠିକ୍ ରହିବ। ସେଥିପାଇଁ ଆମକୁ ପ୍ରଥମେ ବିହନକୁ ବିଶୋଧନ କରିବା ଆବଶ୍ୟକତା ଅଛି। ଯେତେବେଳେ ଚାଷୀ ଭାଇମାନେ ଏଇ ପ୍ରାକ୍ ପ୍ରସ୍ତୁତି ସମୟରେ ବିହନ ଚୟନ କରିବେ, ସବୁବେଳେ ସେମାନେ ରୋଗପୋକ ସହନଶୀଳ କିସମ ଚୟନ କରିବା ଆବଶ୍ୟକ, ଯାହାକୁ ଆମେ ଡିଜିଜ୍ ରେଜିଷ୍ଟାଣ୍ଟ ଭେରାଇଟି କହିଥାଉ।
ରୋଗପୋକ କିସମ।
ରୋଗପୋକ ସହନଶୀଳ କିସମ। ଏଇ କିସମ ଗୁଡ଼ିକ ଚୟନ କଲେ ସାଧାରଣ ଭାବରେ ଅଧିକ ପରିମାଣରେ ରୋଗପୋକ ଲାଗିବାର ସମ୍ଭାବନା ନଥାଏ, ବୁଝିଲ? ତେଣୁ ଏବଂ ଦ୍ୱିତୀୟରେ ହେଉଛି କ'ଣ, ଯେତେବେଳେ ଆମେ ବିହନ ଚୟନ କରିବା, ବିହନ ଚୟନ କରିସାରିଲା ପରେ ଆମେ ବିହନକୁ କେମିତି ଠିକ୍ ଭାବରେ ବିଶୋଧନ କରିବା। ଆପଣ ରାସାୟନିକ ଉପାୟରେ ବିଶୋଧନ କରନ୍ତୁ କିମ୍ବା ଜୈବିକ ଉପାୟରେ ବୀଜାମୃତ ଦ୍ୱାରା ବିଶୋଧନ କରନ୍ତୁ, ଆପଣ ବିଶୋଧନ କରିବା ନିଶ୍ଚିତ ଭାବରେ ଆବଶ୍ୟକ। କାରଣ ଯଦି ବିହନ ବିଶୋଧନ ନ କରନ୍ତି, ବିହନ ଭିତରେ ଥିବା ଯେଉଁ କୀଟମାନେ ସେମାନେ ଫସଲକୁ ହାନି ବା କ୍ଷତି ପହଞ୍ଚାନ୍ତି, ଯାହାଫଳରେ କି ଆମର ଉତ୍ପାଦନରେ ବାଧା ଉପୁଜିଥାଏ। ତେଣୁ ଆପଣ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ବିହନ ଚୟନ କରିବେ, ସବୁବେଳେ ସହନଶୀଳ କିସମ, ରୋଗପୋକ ସହନଶୀଳ କିସମ ବିହନ ଚୟନ କରିବେ। ସାଧାରଣତଃ ଆମ ଓଡ଼ିଶାର ଖରିଫର ମୁଖ୍ୟ ଫସଲ ଭାବରେ ଧାନକୁ ଚୟନ କରନ୍ତି। ଆପଣମାନେ ଚାହିଁଲେ ଧାନର ବିଭିନ୍ନ ସହନଶୀଳ କିସମ ଓଡ଼ିଶାରେ ବାହାରିଲାଣି, ଯେମିତିକି ଆପଣ ମଉଡ଼ମଣି କଥା କୁହନ୍ତୁ, ଅଙ୍କିତ କଥା କୁହନ୍ତୁ, ସହଭାଗୀ ଧାନ କଥା କୁହନ୍ତୁ, ଏମିତି ବହୁତ ମାତ୍ରାରେ ବିହନ ମଧ୍ୟ ଓଡ଼ିଶାରେ ବାହାରିଲାଣି। ଚାଷୀ ଭାଇମାନେ ସବୁବେଳେ ଏମିତି ବିହନ ଚୟନ କରିବେ ଯାହାଫଳରେ କି ସେମାନଙ୍କର ଉତ୍ପାଦନରେ ବାଧା ସୃଷ୍ଟି ହେବନି। ଆମେ ମନେ ରଖିବା ଦରକାର, ଗୁଣାତ୍ମକ ବିହନ ସବୁବେଳେ ଫସଲର ଗୁଣାତ୍ମକ ମାନ ବଢ଼େଇଥାଏ। ତେଣୁ ବିହନ ଯେତେବେଳେ ଆମେ ଠିକ୍ ରଖିବା, ଆମର ଉତ୍ପାଦନ ମଧ୍ୟ ଠିକ୍ ରହିବ।
ଠିକ୍ ରହିବ, ବିଲକୁଲ। ଯେମିତି ମାଟି ନିହାତି ଦରକାର ତାର ଉନ୍ନତ କିସମର, ବିହନ ବି ସେମିତି ଉନ୍ନତ, ତ ତା ପାଇଁ ଆହୁରି ବି କିଛି ଦରକାର, ଖତ ସାର ଯେମିତି ହେଲା, ସେ ସବୁ କେମିତି, ତାର ବି କ'ଣ ପରୀକ୍ଷା ନିରୀକ୍ଷା ହେଇଥିବା ଦରକାର, ବିଶୋଧିତ ହେଇଥିବା ଦରକାର?
ଦେଖନ୍ତୁ, ଆପଣ ଭଲ କ୍ୱେଶ୍ଚନ୍ ପଚାରିଲେ। ଯେତେବେଳେ ଖତ ସାର ପରିଚାଳନା କଥା ଆସେ, ଆମେ ଯାହାକୁ ଫର୍ଟିଲାଇଜର ମ୍ୟାନେଜମେଣ୍ଟ କଥା କହିଥାଉ, ଆମେ ଯେତେବେଳେ ମାଟିକୁ ପରୀକ୍ଷା କରିକି ଆମେ ରିପୋର୍ଟ ପାଉ, ମୃତ୍ତିକା ପରୀକ୍ଷା ରିପୋର୍ଟରେ ଆମକୁ ଜଣାପଡ଼ିଯାଏ ଯେ ଆମ ମାଟିରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସର କଣ୍ଟେଣ୍ଟ ବା ତା'ର ମାତ୍ରା କେତେ ଅଛି। ସେଇ ଅନୁସାରେ ଆମକୁ ଖତ ସାର ପ୍ରୟୋଗ କରିବାକୁ ପଡ଼େ। ସାଧାରଣତଃ ଖରିଫ ଚାଷରେ ଆମେ ଯବକ୍ଷାରଜାନ, ପଟାସ ଆଉ ଫସ୍ଫରସ୍ ଏ ତିନୋଟିକୁ ଆମେ ସଠିକ୍ ମାତ୍ରାରେ ପ୍ରୟୋଗ କରିବା ଦରକାର। ତେବେ ଯଦି ଆମେ ଧାନ ଫସଲ କଥା ଦେଖିବା, ତେବେ ଏଥିରେ ଆମେ 80 40 40 ହେକ୍ଟର ପିଛା, ତେବେ ହେକ୍ଟର ପିଛା 80 କିଲୋ ନାଇଟ୍ରୋଜେନ୍, 40 କିଲୋ ଫସ୍ଫରସ୍ ଏବଂ 40 କିଲୋ ପଟାସ ଆବଶ୍ୟକ ହୋଇଥାଏ। ଆପଣମାନେ ମନେ ରଖିବା ଦରକାର, ଯେତେବେଳେ ଆପଣ ଖତ ସାର ପରିଚାଳନା କରୁଛନ୍ତି, ସେତେବେଳେ ଆପଣ ଚାହିଁଲେ ଏକରକୁ 5 ଟନ୍ର FOM, ଯାହାକୁ ଆମେ କମ୍ପୋଷ୍ଟ ବୋଲି କହିଥାଉ, ଫାର୍ମୟାର୍ଡ ମେନ୍ୟୁର, ତାକୁ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ବର୍ତ୍ତମାନ ଜିଆ ଖତ ମଧ୍ୟ ମାର୍କେଟରେ ମିଳୁଛି ଏବଂ ଚାଷୀମାନେ ମଧ୍ୟ ସେମାନଙ୍କର ଚାଷ ଜମିରେ ଜିଆ ଖତ ନିଜେ ବନାଉଛନ୍ତି। ଆପଣ ଚାହିଁଲେ ମାଟିରେ ଜିଆ ଖତ ଦେଇପାରିବେ, ଯାହାକି ଜିଆ ମାଟିରେ ମିଶିବା ଦ୍ୱାରା ଜିଆ ମାଟିକୁ ଉର୍ବରତା ବଢ଼େଇଥାଏ ଏବଂ ମାଟିର ବିଭିନ୍ନ କଣିକା ଗୁଡ଼ିକୁ ମଧ୍ୟ ହାଲୁକା କରିବାରେ ସାହାଯ୍ୟ କରିଥାଏ। ଏବଂ ଆପଣ ଚାହିଁଲେ ଜୀବାମୃତ ମଧ୍ୟ ପକାଇ ପାରିବେ, ଯାହାକି ବର୍ତ୍ତମାନ ଜୈବିକ ଉପାୟରେ ଅନେକ ଚାଷୀ ଚାଷ କରୁଛନ୍ତି। ଏକରକୁ 200 ଲିଟର ଆପଣ ଯଦି ଜୀବାମୃତ ପକାଇବେ, ନିଶ୍ଚିତ ଭାବରେ ମାଟିରେ ଥିବା ବେନିଫିସିଆଲ ମାଇକ୍ରୋ ଅର୍ଗାନିଜିମ୍, ଯାହାକୁ ଆମେ ଓଡ଼ିଆରେ ଉପକାରୀ ଅଣୁଜୀବ କହିଥାଉ, ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଥାଏ, ଯାହାଫଳରେ କି ଏହା ଖତ ସାର ପରିଚାଳନାରେ ଚାଷୀମାନଙ୍କୁ ସାହାଯ୍ୟ କରିଥାଏ। ଆମକୁ ମନେ ରଖିବାକୁ ପଡ଼ିବ ଆମେ କେମିତି ଆମର କମ୍ ଖର୍ଚ୍ଚ କରିବା, ଅଧିକ ଉତ୍ପାଦନ ପାଇବା, ଯାହାଫଳରେ କି ଆମେ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଆମେ କେମିତି ଅଧିକ ପରିମାଣର ଆୟ ପାଇପାରିବା, ଆମର କେମିତି ଆୟ ଦ୍ୱିଗୁଣ ହେଇପାରିବ, ସେ ଦିଗରେ ଆମେ ଚିନ୍ତା କରିବା ଆବଶ୍ୟକ।
ବିଲକୁଲ, ବହୁତ ସୁନ୍ଦର କଥା କହିଲେ। ତ ଚାଷୀ ଭାଇ ଚାଷ କାର୍ଯ୍ୟ କରିବା ପାଇଁ ଯେତେବେଳେ ମନ ପ୍ରସ୍ତୁତ କରିବ, ସେତେବେଳେ ମାଟି ତାର ରେଡ଼ି ହେଇଗଲା, ଖତ ବି, ଆଉ କେଉଁ କିସମର ବିହନ ହେବ, ଏସବୁ ଯେକୌଣସି ଚାଷର ଫସଲର ପୂର୍ବରୁ ଦରକାର ନିହାତି। ତେବେ ଆମ ଓଡ଼ିଶାର ଜଳବାୟୁରେ ଖରିଫ ଋତୁରେ ସାଧାରଣତଃ କେଉଁ କେଉଁ ପ୍ରକାର ଫସଲ ଚାଷ କଲେ ଯେଉଁଟା ଭଲ ହେଇପାରିବ?
ହଁ, ଓଡ଼ିଶା ଆମ ପ୍ରଦେଶ ଗୋଟେ ଏମିତି ଏକ ରାଜ୍ୟ ଯେଉଁଥିରେ କି ଆମ ପାଖରେ ସବୁକିଛି ଅଛି। ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି, ଆମ ପାଖରେ 8 ପ୍ରକାର ମୃତ୍ତିକା ଅଛି, ଆମ ପାଖରେ 10 ପ୍ରକାର ଏଗ୍ରୋ ଇକୋଲୋଜିକାଲ ଜୋନ୍, ଯାହାକୁ ଆମେ କୃଷି ଜଳବାୟୁ କହୁ, 10 ପ୍ରକାର କୃଷି ଜଳବାୟୁ ଅଛି। ଆମ ପାଖରେ ସେତିକି ପରିମାଣରେ ନଦୀ ମଧ୍ୟ ବହୁଛି, ଆମ ପାଖରେ ନଦୀ ଅବବାହିକା ମାଟି ମଧ୍ୟ ଅଛି। ତେଣୁ ଆମ ପାଖରେ ଚାଷ କରିବା ପାଇଁ ସମ୍ପୂର୍ଣ୍ଣ ସୁବିଧା ଓ ସୁଯୋଗ ଅଛି।
ବିଲକୁଲ।
ସାଧାରଣତଃ ଚାଷୀମାନେ ଖରିଫ ଚାଷରେ ପ୍ରମୁଖ ଫସଲ ଭାବରେ ଧାନକୁ ଗ୍ରହଣ କରିଥାନ୍ତି। ଆପଣ ଦେଖିବେ ଆମର 30ଟି ଏକ ଜିଲ୍ଲାରେ ଧାନ ଫସଲକୁ ମୁଖ୍ୟ ଖରିଫ ଫସଲ ଭାବରେ ଚାଷ କରାଯାଏ। ଧାନ ଫସଲ ବ୍ୟତୀତ ମଧ୍ୟ ଆପଣ ଚାହିଁଲେ ମକା ଫସଲ, ମାଣ୍ଡିଆ ଫସଲ, ଚିନାବାଦାମ ଫସଲ, ଏମିତି ବିଭିନ୍ନ ପ୍ରକାର ଫସଲ ମଧ୍ୟ ଆପଣ ଚାଷବାସ କରିପାରିବେ। ଆଉ ଗୋଟେ କଥା ମୁଁ ଏଠାରେ ସୂଚିତ କରିବାକୁ ଚାହେଁ, ଆମ ପ୍ରଦେଶରେ ଚାଷୀମାନେ ଖରିଫ ଋତୁରେ ସବୁଠାରୁ ଅଧିକ ଆୟ କରିଥାନ୍ତି ଏବଂ ଯାହାକି ଆମର ବିକାଶର ମାନଚିତ୍ରକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଏ ଖରିଫ ଋତୁ ହିଁ ସବୁଠୁ ପ୍ରକୃଷ୍ଟ ଋତୁ। ଏବଂ ଚାଷୀମାନେ ଆପଣ ଜାଣି ଖୁସି ହେବେ, ସାରା ଭାରତରେ ଯେତେକ ପ୍ରଡକ୍ସନ୍ ହେଉଛି, ଯେତେକ ଉତ୍ପାଦନ ହେଉଛି, ଓଡ଼ିଶାର ଚାଷୀ ସେମାନଙ୍କ ଭିତରୁ 6% ଯୋଗଦାନ କରିଥାନ୍ତି। ତେଣୁ ଇଏ ଗୋଟେ ଭଲ ମାନେ ପଦକ୍ଷେପ ଓଡ଼ିଶା ଚାଷୀମାନଙ୍କ
ଅର୍ଥନୀତି କ୍ଷେତ୍ରରେ ମାନେ ସମୃଦ୍ଧ କରୁଛନ୍ତି ଚାଷୀ।
ତେଣୁ ନିଶ୍ଚିତ ଭାବରେ ଆମେ 2036ର ସ୍ୱପ୍ନ ଦେଖୁଛନ୍ତି ବର୍ତ୍ତମାନ। ଆମେ ଆଉ 10 ବର୍ଷ, ଏବେ 90 ବର୍ଷର ଓଡ଼ିଶା ଗଲା, ଆଉ 10 ବର୍ଷ ପରେ ଆମ ପ୍ରଦେଶ 100 ବର୍ଷରେ ପହଞ୍ଚିବ। ଶତାୟୁ ଓଡ଼ିଶାର ଏ ବିକାଶର ନକ୍ସାରେ ନିଶ୍ଚିତ ଭାବରେ ଆମ ଚାଷୀମାନେ ବିକାଶର ପ୍ରଥମ ଇଞ୍ଜିନ୍ ଭାବରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବେ।
ଗ୍ରହଣ କରିଥିବେ।
ଆଉ ଏଇ ଯେଉଁ ଦୁଇଟା ଋତୁ ଆପଣ କହିଲେ, ଖରିଫ ଋତୁ ହେଉଛି ବିକାଶର ଇଞ୍ଜିନ୍ର ପ୍ରଥମ ଡବା। ଏ ନିଶ୍ଚିତ ଭାବରେ ଆମ ବିକାଶର ମାନଚିତ୍ରକୁ ଇଏ ଆହୁରି ସୁଦୃଢ଼ କରିବ।
ଆଜ୍ଞା, ବହୁତ ସୁନ୍ଦର କଥା କହିଲେ। ମାନେ ଧାନ ତ ନିଶ୍ଚିତ ଭାବରେ ମୁଖ୍ୟ ଆମ ଓଡ଼ିଶାର, ଯାହା କହିଲେ ଗହମ, ମକା, ଆଉ କ'ଣ କ'ଣ ଅନ୍ୟାନ୍ୟ ଫସଲ ଯେଉଁଟାକି ମାନେ ଚାଷୀ ଭାଇମାନେ ଇଣ୍ଟରେଷ୍ଟେଡ଼ ଆପଣ
ହଁ, ଦେଖନ୍ତୁ ନିଶ୍ଚିତ ଭାବରେ କେବଳ ଯେହେତୁ ଆମର ଧାନ ଉପରେ ସାଧାରଣତଃ ପରିବାର ମାନେ ନିର୍ଭର କରିଥାନ୍ତି, ତେଣୁ ଧାନକୁ ମୁଖ୍ୟ ଫସଲ ଭାବରେ ଗ୍ରହଣ କରନ୍ତି।
ହେଇପାରିବେ? ଯେହେତୁ ଓଡ଼ିଶାର ମୁଖ୍ୟ ଖାଦ୍ୟ ହେଉଛି ଭାତ ଆମର ଯେମିତି, ସେଥିପାଇଁ
କିନ୍ତୁ ଯଦି ଆପଣ ଦକ୍ଷିଣ ଓଡ଼ିଶା ପଳେଇବେ, କୋରାପୁଟ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ସେପଟ ସାଇଡ଼୍ରେ ମଧ୍ୟ ଆପଣ ମାଣ୍ଡିଆ ମଧ୍ୟ ଖରିଫ ଚାଷ କରାଯାଉଛି। ଏବେ ତ ମିଲେଟ୍ସକୁ ମଧ୍ୟ ବର୍ତ୍ତମାନ ମିଲେଟ୍ସକୁ ମାନେ ମାଣ୍ଡିଆକୁ ମଧ୍ୟ ସରକାରୀ ସ୍ତରରେ ପ୍ରାଧାନ୍ୟ ଦେବା ସହିତ ଭାରତକୁ କେମିତି ବିଶ୍ୱଗୁରୁ କରାଯିବ ସେ ଦିଗରେ ଓଡ଼ିଶାର ମାଣ୍ଡିଆକୁ କେମିତି ନେଇକି ଭାରତର ସାରା ରାଜ୍ୟରେ କେମିତି ଲୋକମାନେ ଚାଖିବେ ସେ ଦିଗରେ ମଧ୍ୟ ଏକ ଶ୍ରୀ ଅନ୍ନ ଅଭିଯାନ କାମ କରୁଛି।
ସରକାରୀ ସ୍ତରରେ ମଧ୍ୟ ପ୍ରାଧାନ୍ୟ ଦିଆଗଲାଣି, ପ୍ରୋତ୍ସାହନ ମିଳୁଛି ସରକାରଙ୍କ ତରଫରୁ।
ଏବଂ କେବଳ ଧାନ ନୁହେଁ, ଧାନ ସହିତ ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ଲୋକମାନେ ମକା ଫସଲ ଚାଷ କରୁଛନ୍ତି, ମାଣ୍ଡିଆ ଫସଲ ଚାଷ କରୁଛନ୍ତି। ମାଣ୍ଡିଆ ଫସଲ ଏବେ ଆମ ମାଣ୍ଡିଆ ଯାଇକି ଦୁବାଇ, ଲଣ୍ଡନରେ ପହଞ୍ଚିଲାଣି, ଅର୍ଗାନିକର ମାଣ୍ଡିଆ ଯାଇକି। ତେଣୁ ଏବେ ନିଶ୍ଚିତ ଭାବରେ ଓଡ଼ିଶାର ଫସଲ କେବଳ ଓଡ଼ିଶା ଭିତରେ ସୀମିତ ହେଇକି ନାହିଁ। ଚାଷୀ ଭାଇମାନେ ଜାଣିବା ଦରକାର ଯେ ଆପଣଙ୍କ ଫସଲ ମାନେ ଆଉ କେବଳ ଓଡ଼ିଶା ଭିତରେ ସୀମିତ ହେଇକି ନାହିଁ। ଆଜି ଆମ ଓଡ଼ିଶାର ମାଣ୍ଡିଆ ଦୁବାଇରେ ପହଞ୍ଚୁଛି, ଆଜି ଆମ ଓଡ଼ିଶାର ମାଣ୍ଡିଆ ଲଣ୍ଡନରେ ପହଞ୍ଚୁଛି, ଆଜି ଢେଙ୍କାନାଳର ଅଦା ଦୁବାଇରେ ପହଞ୍ଚୁଛି। ତେଣୁ ଏମିତି ଆମକୁ ବର୍ତ୍ତମାନ ଆମ ସ୍ତରରେ ଆହୁରି କେମିତି ଆମେ ଆଗକୁ ଯାଇପାରିବା, ସେଥିପାଇଁ ପ୍ରାକ ପ୍ରସ୍ତୁତି ଦରକାର। କୁହାଯାଏ ଚାଷୀମାନେ ହେଉଛନ୍ତି ଫୁଡ ସାଇଣ୍ଟିଷ୍ଟ, କୃଷକମାନେ ହେଉଛନ୍ତି ଖାଦ୍ୟ ବୈଜ୍ଞାନିକ। ଆମେ 6 ବର୍ଷ 8 ବର୍ଷ କ୍ଲାସ ରୁମ୍ରେ ପାଠ ପଢ଼ିକି ଆସିଲୁ, ସେମାନେ 40 ବର୍ଷ 50 ବର୍ଷ କ୍ଷେତରେ ପାଠ ପଢ଼ିଲେ।
ପୁରା ପ୍ରାକ୍ଟିକାଲ କରିଛନ୍ତି ସେମାନେ।
ତେଣୁ ସେମାନେ ହେଉଛନ୍ତି ଅଭିଜ୍ଞତାର ମାହିର।
ଆଜ୍ଞା,
ତେଣୁ ବାସ୍ ସେମାନଙ୍କୁ ଟିକେ ସେମାନଙ୍କ ପାଖରେ ଆଉ ଟିକେ ସୂଚନା କେମିତି ମାନେ ଶୀଘ୍ର ପହଞ୍ଚି ପାରିବ, ବୈଜ୍ଞାନିକ ଉପାୟରେ କେମିତି ସେମାନେ ଚାଷବାସ କରିପାରିବେ, ପାରମ୍ପରିକ ପଦ୍ଧତିରୁ ବାହାରି ସାଇଣ୍ଟିଫିକ ଉପାୟରେ କେମିତି ଚାଷ କରିପାରିବେ, ଏଇ ଉପାୟରେ ଚାଷ କଲେ ନିଶ୍ଚିତ ଭାବରେ ପ୍ରଡକ୍ସନ୍ ଆଉ ଟିକେ ବଢ଼ିପାରିବ।
ଟିକେ ଆଡଭାନ୍ସ ଜ୍ଞାନ କୌଶଳ ଟିକେ ଦରକାର। ବାହାରିକି
ଯାହା ଆମର ପାରମ୍ପରିକ ଚାଷ ପଦ୍ଧତି ଅଛି, ଆମେ ସେ ପାରମ୍ପରିକ ଚାଷ ପଦ୍ଧତିରୁ ବାହାରି ବୈଜ୍ଞାନିକ ଜ୍ଞାନକୌଶଳ ବିଜ୍ଞାନକୁ ଚାଷ ଜମିରେ ଉପଯୋଗ କଲେ ନିଶ୍ଚିତ ଭାବରେ ଆମର ପ୍ରଡକ୍ସନ୍ ମଧ୍ୟ ବଢ଼ିପାରିବ,
ପ୍ରଡକ୍ସନ ବଢ଼ିପାରିବ ନିଶ୍ଚିତ ଭାବରେ, ଆମର ମାନେ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେଇପାରିବ।
ସୁଦୃଢ଼ ମଧ୍ୟ ହେଇପାରିବ।
ଚାଷୀମାନେ ଯେଉଁମାନଙ୍କୁ ମାନେ ଚାଷ କାର୍ଯ୍ୟକୁ ଯେଉଁ ଯୁବପିଢ଼ିମାନେ ନ୍ୟୁନ ଭାବୁଛନ୍ତି କିମ୍ବା ତା ମନ ବଳଉନାହାନ୍ତି, ସେମାନେ ମଧ୍ୟ ଆଗଭର ହେଇପାରିବେ ଏଇ କାର୍ଯ୍ୟ କରିବା ପାଇଁ।
ହଁ, ନିଶ୍ଚିତ ଭାବରେ ଯୁବପିଢ଼ି ମାନେ ମଧ୍ୟ ବର୍ତ୍ତମାନ ଚାଷ କାର୍ଯ୍ୟକୁ ଆସିଲେଣି।
ଆସିଲେଣି ନିଶ୍ଚିତ ଭାବରେ। ୟା ପାଇଁ ଜ୍ଞାନ ହିଁ ଦରକାର ଯେକୌଣସି ମାନେ ଏଇଟା ବି ଗୋଟେ ଯାହା କହୁଥିଲେ ନା, ସାଇଣ୍ଟିଷ୍ଟ ଜଣେ ତ ସାଇଣ୍ଟିଷ୍ଟ ମାନେ ଜ୍ଞାନ ତ ନିହାତି ଦରକାର ଏହା ପାଇଁ।
ହଁ, ହୁଁ ହୁଁ ନିଶ୍ଚିତ ଭାବରେ।
ତେବେ ଏଇ ଯେଉଁ କହୁଥିଲେ ଯେ ଫସଲର ରୋଗ ପୋକ ନିୟନ୍ତ୍ରଣ, ସେଇଟା କେମିତି ସମ୍ଭବ ହେଇପାରିବ ଆଉ ସେଇଟା କେମିତି ଚାଷୀ ଜଣେ ତା ପାଇଁ ପ୍ରସ୍ତୁତ ହେଇପାରିବେ?
ହୁଁ।
ଆଉ
ଦେଖନ୍ତୁ, ଯେମିତି ମଣିଷ ଶରୀରରେ ଅଛି ମାନେ ରୋଗ ଅଛି, ଠିକ୍ ସେମିତି ଫସଲ ଅଛି ମାନେ ରୋଗ ଅଛି।
ହଁ
ଇଏ ଗୋଟେ ଚିରାଚରିତ କଥା।
ଆଜ୍ଞା,
ଆମେ ଯେତେ ବୈଜ୍ଞାନିକ ଉପାୟ ଆପଣେଇଲେ ମଧ୍ୟ କେବେ ରୋଗ ପୋକକୁ ସମୂଳେ ନାଶ କରିପାରିବା ନାହିଁ।
ନାହିଁ।
ଆମେ କ'ଣ କରିପାରିବା? ନିୟନ୍ତ୍ରଣ କରିପାରିବା। ତେଣୁ ଚାଷୀମାନଙ୍କର ପ୍ରମୁଖ ସମସ୍ୟା ଭାବରେ ସବୁବେଳେ ରୋଗ ପୋକ ଉଭା ହେଇଥାଏ। ଆମେ କେମିତି ଡିଜିଜ୍ ଆଉ ପେଷ୍ଟ ମ୍ୟାନେଜମେଣ୍ଟ କରିବା, ମାନେ କ'ଣ ରୋଗ ଆଉ କୀଟ ନିୟନ୍ତ୍ରଣ କରିବା। ଆମକୁ ସାଧାରଣତଃ ପ୍ରଥମରେ କ୍ରପ୍ ରୋଟେସନ୍ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। କ୍ରପ୍ ରୋଟେସନ୍ କ'ଣ? ଆମେ ସବୁବେଳେ ଗୋଟେ ଜମିରେ ଗୋଟେ ଫସଲକୁ କରିବା ଉଚିତ ନୁହେଁ, ଯାହାଫଳରେ କି ଯେଉଁ ଫସଲରେ ଯେଉଁ ରୋଗଟା ଲାଗୁଥିବ, ଯଦି ଆମେ ସେମ୍ ଫସଲକୁ ବାରମ୍ବାର ଜମିରେ ଲଗେଇବା, ତେବେ ନିଶ୍ଚିତ ଭାବରେ ସେ ରୋଗ ଆଉ ସେ କୀଟ ବାରମ୍ବାର ସେ ଜମିରେ ଲାଗିବ, ସସେପ୍ଟେବୁଲ୍ ହେଇଯିବ ସେଥିପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଦ୍ୱିତୀୟ କଥା ହେଉଛି କ'ଣ ନା, ଆମେ ସବୁବେଳେ ଚେଷ୍ଟା କରିବା ଦରକାର IPM method. IPM ମାନେ କ'ଣ? ଇଣ୍ଟିଗ୍ରେଟେଡ୍ ପେଷ୍ଟ ମ୍ୟାନେଜମେଣ୍ଟ, ସମନ୍ୱିତ କୀଟ ପରିଚାଳନା।
ଆଚ୍ଛା,
କେବଳ ଯେ ଆମେ ରାସାୟନିକ ଚାଷ, ରାସାୟନିକ ଉପାୟରେ କୀଟନାଶକ ପକେଇବା, ରାସାୟନିକ ଉପାୟରେ କୀଟ ନିୟନ୍ତ୍ରଣ କରିବା ସେ ଜିନିଷ ନୁହେଁ। ଆମେ ରାସାୟନିକ ସହିତ ଜୈବିକ ଉପାୟରେ ମଧ୍ୟ କୀଟ ନିୟନ୍ତ୍ରଣ କରିପାରିବା।
ଜୈବିକ ଉପରେ ମଧ୍ୟ
ଆମକୁ ହଁ, ଜୈବିକ ଉପାୟରେ କୀଟ ନିୟନ୍ତ୍ରଣ କରିବା ପାଇଁ ଆମ ପାଖରେ ଚାଷୀ ଭାଇମାନେ ଜାଣି ରଖିବା ଉଚିତ, ଆମ ପାଖରେ ହାଣ୍ଡି ଖତ ବୋଲି ଗୋଟେ ଜୈବିକ କୀଟନାଶକ ଅଛି।
ସାର୍ ସେଇଟା କେମିତି ହେଇପାରିବ ଜୈବିକ?
ଆମେ ଚାହିଁଲେ ନିମରୁ ପ୍ରସ୍ତୁତ ବିଭିନ୍ନ କୀଟନାଶକ ମଧ୍ୟ ଜମିରେ ପକାଇ ପାରିବା କମ୍ ଖର୍ଚ୍ଚରେ। ଏବଂ ଦ୍ୱିତୀୟ ଉପଲବ୍ଧ ଅଛି ଏବଂ ଚାଷୀମାନେ ମଧ୍ୟ ନିଜେ କରୁଛନ୍ତି ବର୍ତ୍ତମାନ ତାଙ୍କ ଚାଷ ଜମିରେ, ତେଣୁ କିଛି ଅସୁବିଧା ନାହିଁ।
ଏସବୁ ଉପଲବ୍ଧ ମଧ୍ୟ ଗାଁ ଗହଳିରେ। ହଁ,
ଏବଂ ଦ୍ୱିତୀୟ କଥା ହେଉଛି ଯେ ଆମେ ରୋଗପୋକ ସହନଶୀଳ କିସମକୁ ଯେତେ ଚୟନ କରିକି ଚାଷ କରିବା, ସେ ସମୟରେ କ'ଣ ହୁଏ ନା ଆମର ଡିଜିଜ୍ ମାନେ ରେଜିଷ୍ଟାଣ୍ଟ ଭେରାଇଟି ଚାଷ କଲେ ଆମର ରୋଗପୋକ ଲାଗିବାର ସମ୍ଭାବନା ମଧ୍ୟ କମ୍ ଥାଏ। ତେଣୁ ଏମିତି ବିଭିନ୍ନ କେତେଟା ଦିଗ ଉପରେ ଚାଷୀ ଭାଇମାନେ ଧ୍ୟାନ ଦେଲେ ସେମାନେ ନିଶ୍ଚିତ ଭାବରେ ରୋଗପୋକ ନିୟନ୍ତ୍ରଣ କରିପାରିବେ। ଆପଣମାନେ ବ୍ୟସ୍ତ ହେବା ଉଚିତ ନୁହେଁ। ଆପଣ ଜାଣି ରଖିବା ଦରକାର, ମୁଁ ଫସଲଟେ ଚାଷ କରିଛି ମାନେ ମୋ ଫସଲରେ କିଛି ରୋଗପୋକ ଲାଗିବ, କିନ୍ତୁ ଆମେ ବ୍ୟତିବ୍ୟସ୍ତ ନ ହୋଇ ଆମେ ଯଦି ପୂର୍ବ ପ୍ରସ୍ତୁତ କରିଥିବା, ତେବେ ନିଶ୍ଚିତ ଭାବରେ ଆମେ ଆମର ରୋଗ ପୋକକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିବା।
ବିଲକୁଲ, ଏହାକୁ ହିଁ ତ କହନ୍ତି ପ୍ରାକ ପ୍ରସ୍ତୁତି। ତେବେ ୟା ପାଇଁ ଯେଉଁ ଜଳସେଚନ, ଜଳ ତ ମୁଖ୍ୟ ଜିନିଷ। ଯେହେତୁ ଆପଣ କହିଲେ ଯେ ଗ୍ରୀଷ୍ମ ଶେଷ ବର୍ଷା ଆରମ୍ଭରେ ଏଇ ଖରିଫ ଚାଷଟା ହେଇଥାଏ, ତେବେ ସବୁବେଳେ ବି ବର୍ଷା ବେଳେବେଳେ ଧୋକା ବି ଦେଇ ଦେଇଥାଏ ଚାଷୀ ଭାଇମାନଙ୍କୁ। ତ ସେଇ ସମୟରେ ଚାଷୀ ଭାଇ ଜଣେ ନିରାଶ ନ ହେବା ପାଇଁ ଜଳସେଚନର କ'ଣ କେମିତି ବ୍ୟବସ୍ଥା କରିବା ଦରକାର?
ଦେଖନ୍ତୁ, ଜଳସେଚନ ତ ନିହାତି ଭାବରେ ଫସଲ ପାଇଁ ଆବଶ୍ୟକ ହୋଇଥାଏ, କାହିଁକିନା ଯଦି ଆମେ ଫସଲରେ ପାଣି ନ ଦେବା, ଆମେ ଯେତେ ଖତ ସାର ଦେଲେ ମଧ୍ୟ ଗଛ ବଢ଼ିବ ନାହିଁ।
ବଢ଼ିବନି।
ଆପଣ ଜାଣନ୍ତି ଯେ ଖରିଫ ଫସଲ ଭାବରେ ଆମେ ଧାନ ଫସଲକୁ ମୁଖ୍ୟ ଫସଲ ଭାବରେ ଚାଷୀ ଭାଇମାନେ ଚାଷ କରନ୍ତି। ଆଉ ଧାନ ଗୋଟେ ଏମିତି ଫସଲ ଯାହାକୁ ସବୁଠାରୁ ଅଧିକ ପାଣି ଦରକାର ପଡ଼େ।
ଆଜ୍ଞା,
1200ରୁ 1400 ମିଲିମିଟର ପର୍ଯ୍ୟନ୍ତ ପାଣି ଦରକାର। ଏବଂ ଧାନ ଯେଉଁ ଫସଲ ଯେଉଁଠି ଲାଗିଥାଏ, ସେ ଜମିରେ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ଷ୍ଟାଣ୍ଡିଂ ୱାଟର ରହିବା ଦରକାର, ଯାହାକୁ ଆମେ ମାନେ ଠିଆ ପାଣି ଯେଉଁଟା କହନ୍ତି, ଷ୍ଟାଣ୍ଡିଂ ୱାଟର,
ଠିଆ ପାଣି ପୁଣି ସମୟ ସମୟ ଅନୁସାରେ ବି ଦରକାର, ଗଛ ବିହନ କେତେବେଳେ ହବ।
ହଁ, ରହିବା ଦରକାର। ତେଣୁ ଜଳସେଚନ ନିଶ୍ଚିତ ଭାବରେ ଦରକାର। ଏବଂ ଚାଷୀ ଭାଇମାନେ ମଧ୍ୟ ଜାଣି ରଖିବା ଉଚିତ, ବିଭିନ୍ନ ଫସଲର ଗୋଟେ ଗୋଟେ କ୍ରିଟିକାଲ ଇରିଗେସନ ଷ୍ଟେଜ୍ ଥାଏ। ମାନେ କ'ଣ, ଯେଉଁ ସମୟରେ କି ଉପଯୁକ୍ତ ଜଳସେଚନ କରିବା ନିହାତି ଦରକାର। ଯେମିତିକି ଆପଣ ଦେଖନ୍ତୁ, ଧାନରେ ଫ୍ଲାୱରିଂ, ଯେତେବେଳେ ଫୁଲ ଆସେ, ଯେତେବେଳେ ଗ୍ରେନ୍ ଫର୍ମେସନ୍ ହୁଏ ବା ଯେତେବେଳେ ଦାନା ଭିତରେ ପଶେ, ଏଇସବୁ ସମୟରେ ନିଶ୍ଚିତ ଭାବରେ ପାଣି ଦେବାର ଆବଶ୍ୟକତା ଥାଏ। ଯଦି ଆମେ ସେଇ ଉପଯୁକ୍ତ ପାଣି ଦେବା ସମୟରେ ଜଳସେଚନ ନ କରନ୍ତି, ସେତେବେଳେ ଇଏ ମଧ୍ୟ ହାନି ପହଞ୍ଚାଇଥାଏ।
କାରଣ ବର୍ଷା ଋତୁରେ ଯେହେତୁ ଏଇଟା ହୁଏ ଚାଷଟା, ସମସ୍ତେ ବର୍ଷା ଉପରେ ନିର୍ଭରଶୀଳ ହେଇକି ରହିଥିବେ।
ହଁ, ବର୍ଷା ଉପରେ ନିର୍ଭରଶୀଳ ହୋଇଥାନ୍ତି। 80ରୁ 88ରୁ 85% ରେନଫଲ୍ ସାଧାରଣତଃ ସାଉଥ ୱେଷ୍ଟ ମନସୁନରେ ହୁଏ। କିନ୍ତୁ ଯଦି ପାଣିପାଗ ବର୍ତ୍ତମାନ ବଦଳିଗଲାଣି, ବର୍ତ୍ତମାନ ଋତୁଚକ୍ରର ବିଦ୍ରୋହ ଆସୁଛି, ଜଳବାୟୁ ପରିବର୍ତ୍ତନ ହେଉଛି, ତେଣୁ ଏସବୁ ଦୃଷ୍ଟିକୁ ରଖି ଆମେ ବିଭିନ୍ନ ପ୍ରକାର ସମାଧାନର ପନ୍ଥା ମଧ୍ୟ ଅବଲମ୍ବନ କରିପାରିବା।
ହୁଏ, କିନ୍ତୁ ବର୍ତ୍ତମାନର ପାଣିପାଗ ତ ବଦଳିଗଲାଣି, ପରିବେଶ ବଦଳିଗଲାଣି। ହଁ,
ଯେମିତିକି ଆମେ ଭାବନ୍ତୁ ରେନ୍ ୱାଟର ହାରଭେଷ୍ଟିଂ ହେଲା, ବର୍ଷା ଜଳ ସଂରକ୍ଷଣ, ବା ଆମର କ୍ଷେତ ପୋଖରୀ ଯୋଜନା ଯେଉଁ ଅଛି, ଏମିତି ବିଭିନ୍ନ ପ୍ରକାର ମାନେ ଉପାୟ ଅବଲମ୍ବନ କରି।
ତାମାନେ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଏଇଟା ଧ୍ୟାନ ରଖିବେ ଯେ ଏଇଟା ବର୍ଷା ଋତୁର ଫସଲ ହେଲେ ମଧ୍ୟ ଜଳସେଚନର ଯାହା କୁହନ୍ତି ଗୋଟେ ବ୍ୟାକଅପ୍ ରଖିବା ନିହାତି ଦରକାର।
ହଁ, ନିହାତି ଦରକାର, କାହିଁକିନା ଯଦି କୌଣସି ସମୟରେ ବର୍ଷା ନ ହେଉଛି, ସେତେବେଳେ ତ ଆମେ ଫସଲକୁ ଅଧାରୁ ଛାଡ଼ି ପାରିବାନି ନା।
ହଁ, ଛାଡ଼ି ପାରିବାନି ନା, ବିଲକୁଲ।
ତେଣୁ ଆମକୁ ନିଶ୍ଚିତ ଭାବରେ ସେଥିପାଇଁ ଟିକେ ପ୍ରାକ ପ୍ରସ୍ତୁତ, ସେଥିପାଇଁ ଆମେ ଜାଣି ରଖିବା ଉଚିତ, ଯଦି ଆମର ବର୍ଷାର ଅନୁପାତ କମିଗଲା, ଯଦି ଆମକୁ ଠିକ୍ ଭାବରେ ବର୍ଷା ପାଣି ମାନେ ନ ମିଳିପାରିଲା ଠିକ୍, ହଁ, ଆବଶ୍ୟକ, ତ ଆମକୁ ମଧ୍ୟ ତାର ବିକଳ୍ପ ଭାବରେ କିଛି କାମ କରିବା ଆବଶ୍ୟକ ହୋଇଥାଏ।
ଯେମିତି ମାନେ ଫସଲ ପାଇଁ ଯେତିକି ଆବଶ୍ୟକ ଆମେ ସେତିକି ବ୍ୟବସ୍ଥା କରିବା ଦରକାର। ବିଲକୁଲ ସାର୍, ଯାହା କହିଲେ ଏତେ ସବୁ ସମସ୍ୟା ଭିତରେ ଆଉ କ'ଣ ସମସ୍ୟା ରହେ ଗୋଟେ ଚାଷୀ ପାଇଁ ଏଇ ଖରିଫ ଫସଲର?
ପ୍ରମୁଖ ସମସ୍ୟା ହେଉଛି, ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯାହାକୁ ଆମେ ସାଇକ୍ଲୋନ୍ ଷ୍ଟେଟ୍ ବୋଲି କହୁ।
ଆଜ୍ଞା, ସେଟା କୋଉ ସମୟରେ ବି ଆସିପାରିବ।
ତେଣୁ ଆପଣ ଦେଖିଥିବେ ଅକ୍ଟୋବର ହେଲା ମାନେ ଆମ ପ୍ରଦେଶରେ ସବୁବେଳେ ଗୋଟେ ଗୋଟେ ମାନେ ବାତ୍ୟାର ଆଶଙ୍କା ଆସେ।
ହଁ
ଯେହେତୁ ଉପକୂଳ ଓଡ଼ିଶାର ଚାଷୀମାନେ, ଆପଣ ଖୋର୍ଦ୍ଧାଠୁ ନେଇକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ କଥା କୁହନ୍ତୁ, ଉପକୂଳ ଓଡ଼ିଶାରେ ଯେହେତୁ ଏଇ ସୁନାମି ବା ସରି ଯେଉଁ ବାତ୍ୟା ଆସୁଛି, ଭୂମିକମ୍ପ ଆସୁଛି, ତେଣୁ ହଁ, ଋତୁ ହେଇଯାଇଛି।
ହଁ, ଏଇଟା ଗୋଟେ ବାତ୍ୟାର ଋତୁ ହେଇଯାଇଛି ଗୋଟେ ଅକ୍ଟୋବର ମାସ।
ତେଣୁ ଇଏ ଗୋଟେ ମାନେ ଏସବୁକୁ ଆପଣ କଳନା କରିପାରିବେ ନାହିଁ, ଇଏ କୌଣସି ମୋମେଣ୍ଟରେ ବି ଆସିପାରେ। ତେଣୁ ଇଏ ଗୋଟେ ମୁଖ୍ୟ ସମସ୍ୟା। ଆଉ ଦ୍ୱିତୀୟ କଥା ହେଉଛି ମରୁଡ଼ି।
ଆଜ୍ଞା,
ଆପଣ ଦେଖିବେ ପଶ୍ଚିମ ଓଡ଼ିଶା କଥା ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଯେତେ ଅଧିକ ଖରା ହେଇଗଲେ ବା ଯଦି ସେମାନେ ମରୁଡ଼ି ସହନଶୀଳ କିସମ ନ ଲଗେଇଥାନ୍ତି, ସେତେବେଳେ ମଧ୍ୟ ଯଦି ମରୁଡ଼ି ହେଇଯାଏ ମଧ୍ୟ ଗଛ ଠିକ୍ ଭାବରେ ବଢ଼ିପାରେ ନାହିଁ। ଏମିତି ବହୁତ ଗୁଡ଼ା ସମସ୍ୟା ଅଛି, ଯାହାଫଳରେ କି ଲୋକମାନେ ବା ଚାଷୀମାନେ ଠିକ୍ ଭାବରେ ତାଙ୍କର ଫସଲ ଉପୁଜେଇ ପାରନ୍ତି ନାହିଁ। ଆଉ ଏଥିରୁ ମଧ୍ୟ ସମାଧାନ ପାଇବା ପାଇଁ ଚାଷୀମାନେ ବିଭିନ୍ନ ପନ୍ଥା ଅବଲମ୍ବନ କରିପାରିବେ।
କ'ଣ ସେ?
ଯେମିତିକି ଦେଖନ୍ତୁ, ଆମେ ମରୁଡ଼ି ସହନଶୀଳ କିସମ ବ୍ୟବହାର କରିପାରିବା।
ଆଜ୍ଞା, ମରୁଡ଼ି ସହନଶୀଳ କିସମ ବିହନ ବି ଅଛି।
ଆମେ କମ୍ ପାଣିରେ ଯେଉଁ, ହଁ, ମରୁଡ଼ି ସହନଶୀଳ କିସମ ବି ଅଛି।
ଆଚ୍ଛା,
ଯେମିତି ଆମେ ଯଦି ଅଧିକ ପାଣି ସହୁନଥିବା ଫସଲ ବା କମ୍ ପାଣିରେ ଯେଉଁ ଧାନ ହେଇପାରୁଥିବ, ଆମେ ଚାହିଁଲେ ସେ ଧାନ ବ୍ୟବହାର କରିପାରିବା, ଯେମିତିକି ଆମର ସହଭାଗୀ ଧାନ ଅଛି।
ଏକା ସାଙ୍ଗରେ ଗୋଟେ ଜଣେ ପଶ୍ଚିମ ଓଡ଼ିଶାର କଥା କହିଲେ ସେଠି ମରୁଡ଼ି ହେଉଥିବ, ଏଠି ପାଣି ଜମିଥିବ, ତ
ହୁଁ। ନାଇଁ, ଚାଷୀ ଭାଇମାନେ ଯେତେବେଳେ, ସେଥିପାଇଁ ଆମେ ଯେତେବେଳେ ଦ୍ୱିତୀୟ କଥା ଆଲୋଚନା କଲେ ବିହନ ଚୟନ ପ୍ରକ୍ରିୟା, ସେତିକି ବେଳେ ଚାଷୀମାନେ ଜାଣିବା ଦରକାର।
ସେ ତାଙ୍କର ସ୍ଥାନ ନେଇକି କରିବେ,
ହଁ, ଆମେ କେଉଁ ବିହନଟାକୁ, ହଁ, ନେଇକି ଜାଣିବା ଦରକାର ଆମେ କେଉଁ ବିହନ ଚୟନ କରିବା, ଯାହାଫଳରେ କି ଆମର ବିହନ ଅନୁସାରେ ଫସଲ ହେବ। କାହିଁକିନା ସବୁବେଳେ ଫସଲର ଗୁଣାତ୍ମକ ମାନ ସବୁବେଳେ ବିହନର ଗୁଣାତ୍ମକ ମାନ ଉପରେ ନିର୍ଭର କରିଥାଏ।
ନିର୍ଭର କରେ।
ତେଣୁ ସେଥିପାଇଁ ଆମେ ସବୁବେଳେ ବିହନ ଚୟନ କରିବା ଠିକ୍ ଭାବରେ ଆବଶ୍ୟକ ହୋଇଥାଏ।
ଆଚ୍ଛା, ବିଲକୁଲ, ବହୁତ ସୁନ୍ଦର କଥା। ଆଜିର ଆଲୋଚନାରେ ଚାଷୀ ଭାଇମାନେ ବହୁତ ଉପକୃତ ହେଇଥିବେ ବୋଲି ମୁଁ ଆଶା କରୁଛି। ତେବେ ଶେଷରେ ଆଉ ଗୋଟେ ପ୍ରଶ୍ନ ରହିବ ସାର୍ ଆପଣଙ୍କ ପାଇଁ। ଏଇ ଯେଉଁ ଅମଳ, ଖରିଫ ଫସଲର ଅମଳ ଉପାର୍ଜନ ହେବ, ତାର ପରବର୍ତ୍ତୀ ଯତ୍ନ, ପୁଣି ବିହନ ଆଣିବା ପର୍ଯ୍ୟନ୍ତ ଆଉ ଗୋଟେ ଖରିଫ ଫସଲର କେମିତି ଚାଷୀ ଭାଇ ଜଣେ ଯତ୍ନ ହେଇପାରିବ, ଟିକେ ସର୍ଟରେ ମୋ ଚାଷୀ ଭାଇମାନଙ୍କ ପାଇଁ।
ହୁଁ। ହଁ, ଏ ପ୍ରଶ୍ନଟି ନିଶ୍ଚିତ ଭାବରେ ଆଜିର ସମୟରେ ଚାଷୀମାନଙ୍କ ପାଇଁ ଉପଯୋଗୀ। ମୁଁ ଯେଉଁ କଥା ପ୍ରଥମରେ କହିଥିଲି, ଆମେ ବିହନଠୁ ବିପଣନ ପର୍ଯ୍ୟନ୍ତ କାମ କରିବା ଦରକାର। ଆଗରୁ ଥିଲା ସିଡ୍ ଟୁ ସିଡ୍, ବିହନଠୁ ବିହନ। ଏବେ ସମୟ ବଦଳିଛି, ବର୍ତ୍ତମାନ ଜେନ୍ ଜିର ଯୁଗ, ବର୍ତ୍ତମାନ ସମୟ ହେଉଛି କ୍ଲାଇମେଟ୍ ଚେଞ୍ଜର ଯୁଗ। ଆମକୁ ସିଡ୍ ଟୁ ମାର୍କେଟକୁ ଗୁରୁତ୍ୱ ଦେବାକୁ ପଡ଼ିବ, ବିହନଠୁ ବିପଣନ ପର୍ଯ୍ୟନ୍ତ। ତେଣୁ କେବଳ ଯେ ଆମେ ଫସଲ ଲଗେଇଦେଲେ ତାର ସେଥିରେ ଆମର କାମ ସରିଯିବନି। ଫସଲ ଲଗେଇକି ଯେତେବେଳେ ଅମଳ କରିସାରିବା, ଅମଳର ପରବର୍ତ୍ତୀ ଯତ୍ନ ହିସାବରେ ଆମେ ଧାନର ମଏଶ୍ଚର ଲେଭେଲକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ ତାକୁ କେଉଁଠି ଷ୍ଟୋର କରିବା ବା କେଉଁଠି ସଂରକ୍ଷିତ କରି ରଖିବା, ସେ ଜାଗାକୁ ମଧ୍ୟ ଆମେ ଠିକ୍ ଭାବରେ ଫ୍ୟୁମିଗେଟ୍ କରିଥିବା ଦରକାର, ଯାହାଫଳରେ କି ସେଥିରେ କୌଣସି କୀଟ ଲାଗିବାର ସମ୍ଭାବନା ନଥାଏ।
ଅନେକ ଗୁଡ଼ିଏ ଷ୍ଟାର୍ଟଅପ୍ ମାନେ ମଧ୍ୟ ବର୍ତ୍ତମାନ ଆସିଲେଣି, ଯେଉଁମାନେ ଚାହିଁଲେ ଚାଷୀମାନଙ୍କର ଅମଳ ପରେ ଯେଉଁ ଉତ୍ପାଦ ଗୁଡ଼ିକ ବନୁଛି ତାକୁ ପ୍ରକ୍ରିୟାକରଣ କରି ବିଭିନ୍ନ ଉତ୍ପାଦ ବନେଇ ପାରିବେ। ଏଇ ଷ୍ଟାର୍ଟଅପ୍ ମାନେ ମଧ୍ୟ ଚାହିଁଲେ ଚାଷୀମାନଙ୍କ ସହିତ ୱାନ୍ ଟୁ ୱାନ୍ କନେକ୍ସନ୍ କରି ଚାଷୀମାନଙ୍କର ଉତ୍ପାଦକୁ, ଚାଷୀମାନଙ୍କର ଖରିଫ ଫସଲ ଉତ୍ପାଦରୁ କେମିତି ମୂଲ୍ୟ ସଂଯୋଗ କରି, କେମିତି ଭ୍ୟାଲ୍ୟୁ ଆଡ଼ିସନ୍ କରି ନୂଆ ପ୍ରଡ଼କ୍ଟ ବନାଯାଇପାରିବ, ସେ ଦିଗରେ ମଧ୍ୟ କାମ କରିପାରିବେ। ଏ ଦିଗରେ ସ୍ଥାନୀୟ ଜନତା, ସାଧାରଣ ଚାଷୀ, ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା ଆଉ ଗାଁମାନଙ୍କରେ ଗଢ଼ି ଉଠିଥିବା ଏଫପିଓ ବା କୃଷକ ଉତ୍ପାଦକ ସଂଗଠନ, ମହିଳାମାନେ, ଏ ସମସ୍ତେ ଯେତେବେଳେ ଏକ ସାଥିରେ କାମ କରିବେ, ନିଶ୍ଚିତ ଭାବରେ ସେତେବେଳେ କୃଷି ବିକାଶର ଶୀର୍ଷରେ ପହଞ୍ଚିବ। ଆମ ପ୍ରଦେଶର ନାଁକୁ ସାରା ଭାରତରେ ଲୋକମାନେ ଜାଣିପାରିବେ ଏବଂ ଆମ ଫସଲ କେବଳ ଓଡ଼ିଶାରେ ସୀମିତ ହୋଇକି ରହିବନି, ବରଂ ଓଡ଼ିଶା ବାହାରେ ସାରା ବିଶ୍ୱରେ ଚମକିବ।
ବିଲକୁଲ, ବହୁତ ସୁନ୍ଦର ଆଲୋଚନା। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ଆସିଲେ ଆଉ ମୂଲ୍ୟବାନ ତଥ୍ୟ, ଉପାଦେୟ ତଥ୍ୟ ଆମ ଚାଷୀ ଭାଇମାନଙ୍କ ପାଇଁ ଉପସ୍ଥାପନ କଲେ। କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାଇ ନିଶ୍ଚୟ ଚିଠି ଲେଖିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ପଲ୍ଲିଶ୍ରୀ କାର୍ଯ୍ୟକ୍ରମ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର, ପିନ୍ 751005। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।